ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 19 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର ଦିନଟି ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ବହୁତ ଦିନ ହେଲାଣି ଆପଣ କୌଣସି ଜିନିଷ ସକ୍ସେସଫୁଲ୍ ହେବା ପାଇଁ ଏଫର୍ଟ ଦେଇ ଚାଲିଛନ୍ତି, କିନ୍ତୁ ରେଜଲ୍ଟ ମିଳୁନି। ଭଗବାନଙ୍କର ଇଣ୍ଡିକେସନ୍ ବା ଆଞ୍ଜେଲ୍ସଙ୍କର ଇଣ୍ଡିକେସନ୍ ରହିବ, ପରିଶ୍ରମ କରିବା ଛାଡ଼ନ୍ତୁନି, ବହୁତ ଶୀଘ୍ର ରେଜଲ୍ଟ ଆପଣଙ୍କ ଫେଭରରେ ଆସିବାକୁ ଯାଉଛି। ଆଜି ନହେଲେ କାଲି ବି ନିହାତି ଆପଣଙ୍କୁ ରେଜଲ୍ଟ ମିଳିବ। ତା ସହିତ କମ୍ବିନେସନରେ ଆସିଛି ଟୁ ଅଫ୍ ୱାନ୍ସର କାର୍ଡ଼। ଯଦି କେଉଁମାନେ ଭିଜା, ପାସପୋର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, କେଉଁମାନେ ଫରେନ୍ ଯିବାକୁ ଚାହୁଁଥିଲେ, ନିଜ ଷ୍ଟଡ଼ିଜ୍ ପାଇଁ ହଉ, କ୍ୟାରିୟର ପାଇଁ ହଉ, ହେଲ୍ଥ ପାଇଁ ହଉ, ଫରେନ୍ ଯିବାକୁ ଚାହୁଁଥିଲେ, କାଲି ଖରାବେଳ ହାଫ୍ରେ ଆପଣ ସେଇ ରିଲେଟେଡ଼୍ କିଛି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାଲି ଦିନଟି ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ମର୍ଣ୍ଣିଂ ହାଫ୍ କଥା ଯଦି କହିବେ, ଆପଣ ବହୁତ ଦିନରୁ କୌଣସି ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଥିଲେ, ହାଡ଼ ଭଙ୍ଗା ପରିଶ୍ରମ ଯେଉଁ କୁହନ୍ତି, ଯଦି ଆପଣ କୌଣସି ଜିନିଷ ପାଇଁ ନିଜ ଜୀବନ ଲଗେଇଥିଲେ, ତ କାଲି କେଉଁଠି ନା କେଉଁଠି ଆପଣଙ୍କୁ ଭିକ୍ଟ୍ରି ମିଳିବାକୁ ଯାଉଛି। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ରେଜଲ୍ଟରେ ପଜିଟିଭ୍ ହଉ କି ଜବ୍ ହଉ, ବିଜନେସ୍ ହଉ, କୌଣସି ପ୍ରକାର ପଜିଟିଭ୍ ଇଣ୍ଡିକେସନ୍ ଆସୁଛି। କାହିଁକିନା କମ୍ବିନେସନରେ ତା ସହିତ ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛି। ଦ ଏମ୍ପ୍ରେସ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଗୋଟେ ସାଟିସ୍ଫାଇ ପୋଜିସନ୍, ସାଟିସ୍ଫାଏ ଯେଉଁ ନିଜ ରିଲେସନସିପ୍ରେ ହଉ, ଓଭରଅଲ୍ କାଲି ଆପଣଙ୍କର ଗୋଟେ ଗ୍ରୋଥର ଇଣ୍ଡିକେସନ୍ ମିଳୁଛି। କିନ୍ତୁ ତା ସହିତ ନାଇଟ୍ ପାଇଁ ଆସିଛି Swords card, Six of Swords card ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ ନିନ୍ଦିଲା ପରିକା କିଏ କୌଣସି ମେ ବି କଥା କହିପାରନ୍ତି, ଆପଣଙ୍କ ମନକୁ ବାଧା ଦେଲା ପରିକା କୌଣସି ଲୋକ କେହି କିଛି କାମ କରିପାରନ୍ତି। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କର ଆସିଛି ସେଭେନ୍ ଅଫ୍ ପେଣ୍ଟାକେଲ୍ସ କାର୍ଡ଼। ଏଇଟା ଇଣ୍ଡିକେଟ୍ କରେ ଭଗବାନ ଆପଣଙ୍କୁ ଅଳ୍ପ ହଉ, ବହୁତ ହଉ, ବହୁତ କିଛି ଦେଇଛନ୍ତି ଆପଣଙ୍କ ଜୀବନରେ, କିନ୍ତୁ ଆପଣଙ୍କ ଲାଇଫରେ ଯେଉଁଟା ନାହିଁ, ଆପଣ ସେଇଟାକୁ ବାରମ୍ବାର ଖୋଜି ଚାଲିଛନ୍ତି। କାହିଁକି ଭଗବାନ ମୋତେ ଗୋଟେ ସୁନ୍ଦର ପାର୍ଟନରଟେ ଦେଲେନି? କାହିଁକି ମୁଁ ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନଟେ ହେଲିନି? କିନ୍ତୁ ଆପଣଙ୍କ ଭିତରେ ତାକୁ ଛାଡ଼ିକି ବି ବହୁତ ସାରା କ୍ୱାଲିଟି ଅଛି। ଆପଣ ନିଜକୁ ନିଜେ ଏକ୍ସପ୍ଲୋର କରନ୍ତୁ। ବହୁତ ଜିନିଷ ଭଗବାନ ଆପଣଙ୍କ ଭାଗ୍ୟରେ ଦେଇଛନ୍ତି। ନିଜକୁ ନିଜ ନିନ୍ଦିଲେ ସେ ଜିନିଷଟି ଆସିବନି। ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ରହିବ, ଆପଣଙ୍କ ପାଖରେ ଯାହା ବି ଅଛି, ଯେତିକି ବି ଅଛି, ତାକୁ କେମିତି ୟୁଟିଲାଇଜ୍ କରିକି ଆପଣ କେମିତି ଆଗକୁ ବଢ଼ିପାରିବେ, ସେ ଜିନିଷ ପ୍ଲାନ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ ଆସିଛି ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼। କାଲି କେହି ନିଜ ଲୋକ ଆପଣଙ୍କୁ ଧୋକା ଦେଲା ପରିକା କାମ କରିପାରନ୍ତି। ଆପଣଙ୍କ ଫ୍ୟାମିଲିରେ ହଉ, ଫ୍ରେଣ୍ଡ ସର୍କଲରେ ହଉ, କିଛି ଗୋଟେ ଆପଣଙ୍କୁ ହର୍ଟ କଲା ପରିକା କେହି ଲୋକ କିଛି କହିଦେଇ ପାରନ୍ତି। ଟିକେ କେୟାରଫୁଲ୍ ରୁହନ୍ତୁ। ତା ପର କାର୍ଡ଼ କିନ୍ତୁ ଲଭର୍ସ କାର୍ଡ଼ ଆସିଛି। ସାଙ୍ଗସାଥି, partner, boyfriend, girlfriend, husband, wife, କାଲି ତାଙ୍କ ସହିତ ନାଇଟ୍ ହାଫ୍ ଟିକେ ବେଟର ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, କୌଣସି ଜିନିଷକୁ ନେଇକି ଆପଣ ଟିକେ ବହୁତ ଦିନ ହେଲାଣି ଷ୍ଟ୍ରେସଫୁଲରେ ଥିଲେ, ଚାହୁଁଥିଲେ ଶୀଘ୍ର ଶୀଘ୍ର କାମ ହେଇଯାଉ। ପୁରା ପଜିଟିଭ୍ ନହେଲେ ବି ଖରାବେଳ ହାଫ୍ରେ ଆପଣଙ୍କୁ କିଛିଟା ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିପାରେ। ଫ୍ୟାମିଲି ୱାଇଜ୍ ଆପଣଙ୍କୁ ଗୋଟେ ଗୁଡ୍ ଭାଇବ୍ସ ମିଳିବ। କୌଣସି ଫ୍ୟାମିଲିର ଭଲ ନ୍ୟୁଜ୍ ହଉ, ଆପଣଙ୍କ ଛୁଆ ପିଲା ହୁଅନ୍ତୁ, ନିଜ ଭାଇ ଭଉଣୀ ହୁଅନ୍ତୁ, ଗୋଟେ କୌଣସି ପ୍ରକାର ଗୁଡ୍ ଭାଇବ୍ସ ଖରାବେଳ ହାଫ୍ରେ ଆପଣଙ୍କୁ ପାଇବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛନ୍ତି, ଆପଣ ସଫଳତା ଚାହୁଁଛନ୍ତି, ତାହେଲେ ପରିଶ୍ରମ କରିବା ଛାଡ଼ନ୍ତୁନି। ବହୁତ ଆପଣଙ୍କୁ ଏମିତି ଲାଗିବ, ଆଉ କରିପାରିବିନି, ଆଉ ଏ ଜିନିଷରେ ରହିପାରିବିନି, ଆଉ ଏତେ ଟେନସନ୍ ନେଇପାରିବିନି, ଆପଣଙ୍କୁ ଏମିତି ଫିଲ୍ ହେବ। କିନ୍ତୁ ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ହେଉଛି ଆପଣ ଛାଡ଼ନ୍ତୁନି, କଣ୍ଟିନ୍ୟୁଅସଲି ପରିଶ୍ରମ କରିଚାଲନ୍ତୁ, ବହୁତ ଶୀଘ୍ର ଆପଣଙ୍କ ଫେଭରରେ ରେଜଲ୍ଟ ଆସିବାକୁ ଯାଉଛି। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ।
ସିଂହ ରାଶି, ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ଚାରିୟଟ୍ କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ପ୍ରଥମ ହାଫ୍ ଇଣ୍ଡିକେଟ୍ କରୁଛି, ଆପଣ ଟିକେ ନିଜ ଲାଇଫ୍ରେ ବସନ୍ତୁ, ବାଲାନ୍ସ ଆଉଟ୍ କରିବାକୁ ସବୁ ଜିନିଷ ଚେଷ୍ଟା କରନ୍ତୁ। ନିଜ career, family, family, friend, health, career, କିଛି ଗୋଟେ ଡିସବାଲାନ୍ସ ହେଇଯାଉଛି। ସେଥିପାଇଁ ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଆସୁଛି, ଆପଣଙ୍କ ଲାଇଫ୍ରେ ପ୍ରଥମେ ତ ବାଲାନ୍ସ କରିବା ଶିଖନ୍ତୁ। ସମସ୍ତଙ୍କୁ ଗୋଟେ ଟାଇମ୍ ଦରକାର। ଯଦି ଜଣକୁ ବହୁତ ଗୁଡ଼ା ଟାଇମ୍ ଦେଇକି ଆଉ ଜଣକୁ ନେଗ୍ଲେକ୍ଟ କରିଦେବେ, ତାହେଲେ ଆପଣ ହିଁ ସଫର ହେବେ। କିନ୍ତୁ ଖରାବେଳ ହାଫ୍ରେ ଯଦି ଦେଖିବେ, ଷ୍ଟାର କାର୍ଡ଼ ଆସିଛି। ଷ୍ଟାର କାର୍ଡ଼ କୌଣସି ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। କାଲି କୌଣସି ଗୋଟେ ଆପଣଙ୍କ ବହୁତ ଦିନରୁ ପେଣ୍ଡିଂ ଥିବା କିଛିଟା ୱିଶ୍ ପୁରା ହେଇଯିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ କପ୍ସ କାର୍ଡ଼ ଆସିଛି। ଇମୋସନାଲି ଆପଣ କାଲି ଖୁସି ରହିବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଇଣ୍ଡିକେସନ୍ ଆସୁଛି, ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରକାର ପ୍ରୋବ୍ଲେମ୍ ଥିଲା, ବ୍ୟସ୍ତ ହୁଅନ୍ତୁନି, ଭରସା ରଖନ୍ତୁ, ଭଗବାନ ଆପଣଙ୍କ ଫେଭରରେ ଶୀଘ୍ର କିଛି ରେଜଲ୍ଟ ଲେଖିବାକୁ ଯାଉଛନ୍ତି। ଷ୍ଟ୍ରେନ୍ଥ କାର୍ଡ଼ ଅଟୋମେଟିକ୍ ହିଁ ଜଣାଇ ଦିଏ କି ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ସମସ୍ୟାରେ ଆପଣ ଷ୍ଟ୍ରଗଲ୍ କରୁଥିଲେ। ତା ସହିତ ଆପଣଙ୍କର ଆସିଛି ଥ୍ରୀ ଅଫ୍ ୱାନ୍ସ। ଆପଣ କାଲି ନିଜ ଗୋଲ୍କୁ ପାଇବା ପାଇଁ କିଛିଟା ଷ୍ଟେପ୍ସ ନିଅନ୍ତୁ ଆଉ କୌଣସି ନିଜ କ୍ଲୋଜ୍ ପର୍ସନଙ୍କ ଦ୍ୱାରା ନିଜ ଗୋଲ୍କୁ ପାଇବା ପାଇଁ କିଛିଟା ଯଦି ଷ୍ଟେପ୍ସ ନେବେ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ନାଇଟ୍ ହାଫ୍ ପାଇଁ ଆସିଛି ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ, ରାତିରେ କେଉଁଠି ନା କେଉଁଠି ଆପଣ ଟିକେ ମେଣ୍ଟାଲି ଡିଷ୍ଟର୍ବ ରହିବେ। ନିଜ କ୍ୟାରିୟର ପାଇଁ ହଉ, ଫ୍ୟୁଚର୍ ପାଇଁ ହଉ, ହେଲ୍ଥ ପାଇଁ କିନା ହଉ, ଟିକେ ମେଣ୍ଟାଲି ଡିଷ୍ଟର୍ବାନ୍ସ ଶୋ କରୁଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ସୋର୍ଡସ୍ କାର୍ଡ଼ ଆସିଛି, ତା ସହିତ ଟାୱାର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ମର୍ଣ୍ଣିଂ ହାଫ୍ଟି ଆପଣଙ୍କର ଯେତିକି ଷ୍ଟ୍ରେସଫୁଲ୍ ରହିବ, ଖରାବେଳ ହାଫ୍ଟି ଆହୁରି ଆପଣଙ୍କୁ ଚିନ୍ତାରେ ପକାଇଦେବ। କୌଣସି ଗୋଟେ ଚିନ୍ତା ଆପଣଙ୍କୁ କାଲି ଏକ୍ସଟ୍ରିମ୍ ରେଞ୍ଜରେ କନ୍ଦେଇ ଦେଲା ପରିକା ସିଚୁଏସନ୍ ମେ ବି ହେଇପାରେ କାଲି, ତାର ଇଣ୍ଡିକେସନ୍ ଆସୁଛି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ନୂଆ ବିଗିନିଂର ବି ଇଣ୍ଡିକେସନ୍ ମିଳିବାର ଚାନ୍ସେସ୍ ରହିଛି। ଯେତେବେଳେ ଆପଣ ସବୁ ଜିନିଷ ଆଶା ହରେଇ ଦିଅନ୍ତି, ସେତେବେଳେ ହିଁ ମଣିଷ ପାଖକୁ ଗୋଟେ ଆଶା ଆସେ। କାଲି ଆପଣ ଯେତିକି ରେଞ୍ଜରେ ଫ୍ରଷ୍ଟ୍ରେଟ୍ ହେବେ, ଯେତିକି ରେଞ୍ଜରେ ଆପଣ ଟେନସନ୍ରେ ପଡ଼ିଯିବେ, ସେତିକି ରେଟ୍ରେ ହିଁ ଜଣେ କି ଆପଣଙ୍କ ଲାଇଫ୍ରେ ଆସିବେ, ଯିଏ ଆପଣଙ୍କୁ ସେଥିରୁ ରିକଭରି କରିକି ନେଇଯିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ପଜିଟିଭ୍ ହେବ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ୱାନ୍ସ କାର୍ଡ଼ ଆସିଛି, King of Wands card. King of Wands card indicate କରେ, ଆପଣ ପରିଶ୍ରମ କରିବା ଛାଡ଼ନ୍ତୁନି। ବହୁତ ଷ୍ଟ୍ରଗଲରେ ଆପଣ ବର୍ତ୍ତମାନ ବି ଯେଉଁ ପୋଜିସନରେ ଅଛନ୍ତି, ବହୁତ ଷ୍ଟ୍ରଗଲ୍ କରିକି, ବହୁତ ଷ୍ଟ୍ରେସ୍ ପାଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେଇ ସିଂହାସନରେ ପହଞ୍ଚିଛନ୍ତି, ସେ ପାୱାରରେ ପହଞ୍ଚିଛନ୍ତି ବା ସେ ପୋଜିସନରେ ପହଞ୍ଚିଛନ୍ତି। ତ ଯେମିତି ଆପଣ କାମ କରୁଥିଲେ, ଯେତିକି ଏଫର୍ଟ ଦେଇ କାମ କରୁଥିଲେ, ସେଇ କାମଟିକୁ କଣ୍ଟିନ୍ୟୁ ରଖନ୍ତୁ। ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଆସୁଛି ଷ୍ଟ୍ରେନ୍ଥ କାର୍ଡ଼ ଦ୍ୱାରା। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି ହିଁ ଷ୍ଟ୍ରେସ୍ କରି ଚାଲିଥିଲେ, ଯେମିତି ନିଜକୁ ପୁରା ଏଫର୍ଟ ଦେଇ ଚାଲିଥିଲେ, ସେମିତି ହିଁ କରନ୍ତୁ। କାହିଁକିନା କମ୍ବିନେସନରେ ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସେ। ଯେତିକି ଆପଣ ଏଫର୍ଟ ଦେଲେଣି, ଭଗବାନ ଆପଣଙ୍କୁ ସେତିକି ସେତିକି ନିଜ ଗୋଲର କ୍ଲୋଜର ନେଇକି ଚାଲିଛନ୍ତି। ଆଉ ବାସ୍ କିଛି ଦିନର ଅପେକ୍ଷା ପରେ ତାପରେ ଆପଣ ନିହାତି ଆପଣ ଗୋଲକୁ ପାଇବେ, ତାର ଓଭରଅଲ୍ ଇଣ୍ଡିକେସନ୍ ରହିଲା। ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁରାଶି, ଆପଣଙ୍କର ସକାଳ ଆଉ ଖରାବେଳ ହାଫ୍ କଥା ଯଦି କହିବେ, ବହୁତ ଭଲ ଅଛି। ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୌଣସି ନୂଆ କର୍ମର ବିଗିନିଂ ଇଣ୍ଡିକେଟ୍ କରୁଛି। ଯାହା ବି ଆପଣ କାଲି ନୂଆ ବିଗିନିଂ କରିବେ, ମର୍ଣ୍ଣିଂ ହାଫ୍ରେ ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ଆଣିଦେବ। ଖରାବେଳ ହାଫ୍ ପାଇଁ ଆପଣଙ୍କର ଆସିଛି କିଙ୍ଗ ଅଫ୍ କପ୍ସର କାର୍ଡ଼। କିଙ୍ଗ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କାଲି ଇମୋସନାଲ୍ ହେଇଯିବେ କୌଣସି କଥାକୁ ନେଇକି, ନେଗେଟିଭରେ ନାହିଁ, ପଜିଟିଭରେ ଟିକେ ଇମୋସନାଲ୍ ହେଇଗଲେ କୌଣସି ଲୋକଙ୍କର ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ବହୁତ ଦିନର ପୁରୁଣା ସାଙ୍ଗଙ୍କ ସହିତ ମେ ବି ଦେଖା।
ଖାଇପାରେ, କଥାବାର୍ତ୍ତା ହେଇପାରନ୍ତି, ଟିକେ ଆପଣ ଇମୋସନାଲ୍ ରହିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ନାଇଟ୍ ହାଫ୍ରେ ଆପଣଙ୍କର ଆସୁଛି ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛି। Nine of Swords card indicate କରେ କି କୌଣସି ଚିନ୍ତା ଆପଣଙ୍କ ମୁଣ୍ଡକୁ ମେ ବି ନା ସନ୍ଧ୍ୟାବେଳ ଟାଇମ୍ରେ, ନାଇଟ୍ ହାଫ୍ରେ ଏମିତି କିଛି ଚିନ୍ତା ଆପଣଙ୍କୁ ଆସିପାରେ, କ'ଣ କରିବି, ଏଇଟା ଆଉ ଟିକେ ହେଇଯାଇଥିଲେ ଭଲ ହେଇଥାନ୍ତା, ଏଇ କାମଟି ବାକି ରହିଗଲା, ସିଏ ସେଇ ଜାଗାକୁ ଯାଇଥାନ୍ତା, ଯାଇପାରିଲାନି, ହେଲ୍ଥ ମୋ ପ୍ୟାରେଣ୍ଟସ୍ଙ୍କର ଭଲ ନାହିଁ, କ'ଣ ଟିକେ ଷ୍ଟେପ୍ସ ନେବି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଟିକେ ଆସିପାରେ। ଓଭରଅଲ୍ ଦିନ ଭଲ ଅଛି, ନାଇଟ୍ ଟିକେ ଷ୍ଟ୍ରେସ୍ ରହିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ହ୍ୟାଙ୍ଗମ୍ୟାନ୍ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କାଲି ଆପଣ ନିଜ କ୍ୟାରିୟରରେ କିଛି ଆଚିଭ୍ କରିବା ପାଇଁ କିଛି ନୂଆ ଷ୍ଟେପ୍ସ ଯଦି ନେଉଛନ୍ତି, ଆପଣଙ୍କୁ ବହୁତ ବେଟର୍ ରେଜଲ୍ଟ ଆଣିଦେବ। ଏଇଟ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରିଦିଏ କି ଆପଣ ପରିଶ୍ରମ କରିବା ଛାଡ଼ନ୍ତୁନି, କଣ୍ଟିନ୍ୟୁଅସଲି ପରିଶ୍ରମ କରିଚାଲନ୍ତୁ। ତା ସହିତ ଆପଣଙ୍କର ଆସିଛି ହ୍ୟାଙ୍ଗମ୍ୟାନ୍ର କାର୍ଡ଼। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କୁ ଷ୍ଟକ୍ ହେଇଗଲା ଭଳିଆ ଫିଲ୍ ହେବ। ବର୍ଷ ବର୍ଷ ହେଲାଣି ମୁଁ ସେମ୍ କମ୍ପାନୀରେ ଜବ୍ କରୁଛି, ବର୍ଷ ବର୍ଷ ହେଲାଣି ମୁଁ ସେମ୍ ବିଜନେସ୍ କରୁଛି, ମୋ ଲାଇଫ୍ରେ କିଛି ଇଣ୍ଟରେଷ୍ଟିଂ ହିଁ ନାହିଁ, ଗୋଟେ କୌଣସି ଗୋଟେ ବୋର୍ ହେଲା ପରିକା ଆପଣଙ୍କୁ ଫିଲ୍ ହେବ। କିନ୍ତୁ ଏଠି ଆଉ ଗୋଟେ କାର୍ଡ଼ ଇଣ୍ଡିକେଟ୍ କରିଦେଉଛି, କପ୍ସର କାର୍ଡ଼ ଇଣ୍ଡିକେଟ୍ କରିଦେଉଛି, ଆପଣ ଡିସବାଲାନ୍ସ ହୁଅନ୍ତୁନି। ସମସ୍ତଙ୍କ ଲାଇଫ୍ରେ କିଛି ପଜିଟିଭ୍ ଥାଏ, ନେଗେଟିଭ୍ ଥାଏ, ସମସ୍ତଙ୍କୁ ବୋରିଂ ଲାଗେ, ସେଇ ଜିନିଷ ହିଁ ଆପଣଙ୍କୁ ଖୁସି ଦେବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଓଭରଅଲ୍ ଦିନ ଭଲ ଅଛି, କ୍ୟାରିୟର ପାଇଁ ତ ଭଲ ଅଛି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଏକ୍ସିଲେଣ୍ଟ କମ୍ବିନେସନ୍ ଆସିଛି। ଆପଣଙ୍କ ସନ୍ କାର୍ଡ଼, ଷ୍ଟାର କାର୍ଡ଼ ଏବଂ ଚାରିଏଟ୍ କାର୍ଡ଼ ଆସିଛି। କାଲି କୌଣସି ଗୋଟେ ୱିଶ୍ ଫୁଲଫିଲମେଣ୍ଟ ହେଇପାରେ। ନୂଆ ପର୍ସନ୍ ଆପଣଙ୍କ ଲାଇଫକୁ ଆସିପାରନ୍ତି, ପଜିଟିଭ୍ ଭାଇବ୍ସ ନେଇକି ଆସିବେ। କୌଣସି କାମ ବହୁତ ଦିନ ହେଲାଣି ଅଧୁରା ପଡ଼ିଥିଲା, ସେ କାମ କମ୍ପ୍ଲିଟ୍ ହେବାର କାମ। କୌଣସି ନ୍ୟୁଜ୍କୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ସେ ନ୍ୟୁଜ୍ ମେ ବି ଆପଣଙ୍କୁ ମିଳିପାରେ। ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ତା ସହିତ କମ୍ବିନେସନ୍ ଆସିଛି ଚାରିଅଟ୍ କାର୍ଡ଼। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରି ଆପଣଙ୍କ ଲାଇଫ୍ରେ ଭଲ ବି ଆସିବ, ଖୁସି ଆସିବ, ସବୁ ଆସିବ। କିନ୍ତୁ ଆପଣ ଆଗ ପଛ ଭାବନ୍ତୁ, ଖୁସିରେ ବହୁତ ହେଇକି ନିଜ କର୍ତ୍ତବ୍ୟଟାକୁ ଭୁଲି ଯାଆନ୍ତୁନି। ଏହା ଇଣ୍ଡିକେସନ୍ ରହିଛି। ଓଭରଅଲ୍ ଦିନ ଆପଣଙ୍କର ବହୁତ ହି ଭଲ ଅଛି। ବର୍ତ୍ତମାନ ଜାଣିବା ମୀନ ରାଶି କ'ଣ ରହିଛି। ମୀନ ରାଶି, ଆପଣଙ୍କର ଆସିଛି କି କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଦ ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଇମୋସନାଲି ବହୁତ ଖୁସି ରହିବେ। ମା ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ତାଙ୍କ ଛୁଆମାନଙ୍କ ତରଫରୁ କିଛିଟା ଗୁଡ୍ ନ୍ୟୁଜ୍ ଆସିପାରେ। ଛୁଆମାନେ ଆପଣଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେଇପାରନ୍ତି। ଇମୋସନାଲ ରହିବେ ଆପଣ କାଲି, ମର୍ଣ୍ଣିଂ ହାଫ୍ଟା ଇଣ୍ଡିକେସନ୍ ଆସୁଛି। ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ କମ୍ବିନେସନ୍ ହେଇକି ଆସିଛି। କେଉଁଠି ନା କେଉଁଠି ଏଇଟା ଇଣ୍ଡିକେଟ୍ କରୁଛି କି ଭଗବାନ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି। ଆପଣ ଟିକେ ଏଫର୍ଟ ଦିଅନ୍ତୁ, ଭଗବାନଙ୍କ ଆଡ଼କୁ ଟିକେ ଇନକ୍ଲାଇନ୍ ରୁହନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତା ସହିତ ଫୁଲ୍ କାର୍ଡ଼ ଆସିଛି। ଫୁଲ୍ କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କାଲି ଯଦି ଆପଣ କୌଣସି ପ୍ରକାର ନୂଆ ଜିନିଷ ଷ୍ଟାର୍ଟ କରୁଛନ୍ତି, ନୂଆ ବିଗିନିଂ କରୁଛନ୍ତି, ଆପଣଙ୍କ ପାଇଁ ବେଟର ରେଜଲ୍ଟ ରହିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।